ଶ୍ରାବଣ ମାସରେ ଛତା ଘୋ ଘୋ ବର୍ଷା ପାଇଁ ନୁହେଁ, ଟାଇଁ ଟାଇଁ ଖରା ପାଇଁ। ମାଟି ଫାଟି ଆଁ କଲାଣି, ବିଗିଡ଼ି ଗଲାଣି ଚାଷ।
ଧାରା ଶ୍ରାବଣ ବଦଳରେ ନିଦାଘ ଖରା। ବର୍ଷାକୁ ଚାହିଁ ଚାହିଁ ଚାଷୀ ଆଖିରୁ ପାଣି ଶୁଖିଲାଣି, ହେଲେ ବର୍ଷାର ଦେଖା ନାହିଁ। ଯେଉଁ ସମୟରେ ସବୁଜ କ୍ଷେତକୁ ଦେଖି ମନ କୁରୁଳି ଉଠିବା କଥା, ସେହି ସମୟରେ ଫସଲର ଏ ବିବର୍ଣ୍ଣ ଚେହେରା ଦେଖି ବିମୁଖ ଚାଷୀ। ଏ ଦୃଶ୍ୟ ବଲାଙ୍ଗୀର ଜିଲ୍ଲାର। କେଉଁଠି ବର୍ଷା ଅଭାବରୁ ବୁଣା ଜମି ଫାଟି ଆଁ କଲାଣି ତ କେଉଁଠି ଟାଇଁ ଟାଇଁ ଖରାରେ ପାଚି ଲାଲ ପଡ଼ିଗଲାଣି ତଳି। ଉପକୂଳ ଓଡ଼ିଶାରେ ବି ସମାନ ଅବସ୍ଥା। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲାର। ବର୍ଷା ଓ କେନାଲ ପାଣି ଅଭାବରୁ ମରୁଭୂମି ପାଲଟିଗଲାଣି ତଳି କ୍ଷେତ। ଏପଟେ ଖାସ୍ ଏହି କାରଣରୁ ଚଳିତ ବର୍ଷ ପ୍ରଥମ କରି ବଲାଙ୍ଗୀର ଜିଲ୍ଲାରୁ ହିଁ ଆସିଛି ଚାଷୀ ଆତ୍ମହତ୍ୟା ଅଭିଯୋଗ। ଜିଲ୍ଲାର ସଦର ଥାନା ଅନ୍ତର୍ଗତ ବରକାନୀ ଗାଁର ଚାଷୀ ଭକ୍ତବନ୍ଧୁ ଦଣ୍ଡସେନା 4 ଏକର ଜମିରେ ଧାନ ଚାଷ ପାଇଁ ତଳି ପକାଇଥିଲେ। କିଛି ଜମିରେ ପରିବା ଚାଷ ମଧ୍ୟ କରିଥିଲେ। ହେଲେ ପାଣି ଅଭାବରୁ ଉଭୟ ଫସଲର ଉଜୁଡ଼ା ରୂପକୁ ଦେଖି ଧୈର୍ଯ୍ୟ ଧରିପାରିନଥିଲେ ଭକ୍ତବନ୍ଧୁ। ଆଗକୁ ବଡ଼ ବିପଦକୁ କେମିତି ସାମ୍ନା କରିବେ ସେ ଆଶଙ୍କାରେ ବିଷ ପିଇ ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଚାଷ ଖରାପ ହେଇଗଲା, ସେ ଋଣ ଆଣିଥିଲୁ, କେମିତି ସୁଝମୁ? ସେଥିର୍ଲାଗି ଭାବିଲେ ଆରୁ କାଲି ଗଲି 6 ବଜେରା, ମୁଇଁ ଦେଖି ଦୋକରା ଆସି ପାଣି ଟିକେ ଲଗାମା ବୋଇଲି। ସେ ଧାନ ଯେ ବିଷ ଝିଟ ସେ ବିଷକେ ଖାଇ ଦେଇଛନ୍ ଆର୍ ଶୋଇ ଦେଇଥିଲି।
ବର୍ଷା ତ କମ୍ ରହିଛି, ଋଣ ଅଛି ବୋଲି ସେମାନେ କହୁଛନ୍ତି। ଏନକ୍ୱାରି ହେଲା ପରେ ଜଣାପଡ଼ିବ, ଯେତେ ଡିଟେଲ୍ସ ଏନକ୍ୱାରି ହେବ।
ଏପଟେ ରାଜ୍ୟରେ ବର୍ଷା ଅଭାବରୁ ଆସନ୍ନ ମରୁଡ଼ି ଏବଂ ଚାଷୀ ଆତ୍ମହତ୍ୟା ଅଭିଯୋଗକୁ ନେଇ ବିଧାନସଭା ହୁଲସ୍ଥୁଲ କରିଛନ୍ତି ବିରୋଧୀ। ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠାଇ ବର୍ଷା ଅଭାବ ଏବଂ ମରୁଡ଼ି ସ୍ଥିତି ମୁକାବିଲା ପାଇଁ ସରକାର କି ପଦକ୍ଷେପ ନେଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ବରିଷ୍ଠ ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ ବଲାଙ୍ଗୀର ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ଉଠାଇ ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲା ମରୁଡ଼ିଗ୍ରସ୍ତ ହୋଇଥିବା ବେଳେ ସରକାର ଚୁପ୍ ବୋଲି ଆରୋପ ଲଗାଇଛନ୍ତି। ବିଜେପି ମଧ୍ୟ ସମାନ ସ୍ୱରରେ ସରକାରଙ୍କୁ ସମାଲୋଚନା କରିଛି। ଏପଟେ ପ୍ରସଙ୍ଗର ଗୁରୁତ୍ୱକୁ ଦେଖି ଆସନ୍ତା 2 ଦିନ ଭିତରେ ଗୃହରେ ବିବୃତି ରଖିବାକୁ ରାଜସ୍ୱ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି।
ମୋ ନିର୍ବାଚନ ମଣ୍ଡଳୀର ଗୋଟେ ଚାଷୀ ଆତ୍ମହତ୍ୟା କରିଛି, କିନ୍ତୁ ଏ ଅବୁଝା ସରକାର କମିଟି ପଠାଇବେ ନା ନାହିଁ ଆମକୁ ଜଣା ନାହିଁ। କମିଟି ଯଦି ପଠାଇବେ ନାହିଁ କିମ୍ବା ସରକାର ସ୍ୱୀକାର କରିବେ ନାହିଁ ଆମ ଅଭିଯୋଗ, ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ସେ ଦିଗରେ ଆମେ ଚିନ୍ତା କରିବୁ।
ଯେଉଁ ରେଟ୍ରେ ଆଜି ବର୍ଷା ହେବା କଥା ସେ ରେଟ୍ରେ ବର୍ଷା ହେଇନାହିଁ। ଯେଉଁମାନେ ଚାଷୀ ଯେଉଁ ଜାଗାରେ ଫାର ବାନ୍ଧି ନାହିଁ, ପାଣି ନାହିଁ, ଯେଉଁଟା ଯେଉଁମାନେ ବାନ୍ଧିଛନ୍ତି ସେ ଜାଗାରେ ଚାଷ ହେଇପାରିବ। ଭବିଷ୍ୟତରେ ଯଦି ଆଉ ଟିକେ କିଛି ଦିନ ଗଲା ଭିତରେ ଯଦି ବର୍ଷା ନହେଲା ତାହେଲେ ମରୁଡ଼ି ହେବା ଥୟ ଅଛି। ତେଣୁ ସରକାର ୟା ପ୍ରତି ସଜାଗ ରହିବା ଉଚିତ।
ଚାଷ ଯାହା କ୍ଷତି ହେଲେ ସମସ୍ତଙ୍କର କ୍ଷତି ହେବ। ତେଣୁ ମାନ୍ୟବର ବାଚସ୍ପତି ତାକୁ ବିଚାରାଧୀନ ରଖିଛନ୍ତି। ଖୁବ୍ ଶୀଘ୍ର ଆଲୋଚନା କରିକି ତାକୁ ମନ୍ତ୍ରୀଙ୍କ ସହିତ ପୁଣି ମନ୍ତ୍ରୀ କେମିତି ଉତ୍ତର ଦେବେ ଏବଂ କିଭଳି ଭାବରେ ମରୁଡ଼ିର ମୁକାବିଲା କରାଯାଇପାରିବ ସେ କଥା ବାଚସ୍ପତି ଚିନ୍ତା କରୁଛନ୍ତି।
ମୌସୁମୀର ଲୁଚକାଳି ଓ ଅଭାବୀ ବର୍ଷା ଏବେ ଚାଷୀର ଆଶା ଭରସାକୁ ପୁଣି ଧୂଳିସାତ କରିବାକୁ ଯାଉଥିବା ବେଳେ ସରକାର କି ପଦକ୍ଷେପ ନେଉଛନ୍ତି ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, OTV.